କାଣା ହେଲା?
ଅଣ୍ଡିରାକୁ ଶସ୍ତା ପାଇକିରି ମାଇ ପ୍ରଶ୍ନ ପଚାରୁଛି ବାହାରେ ଗୋଟେ ପରେ ଗୋଟେ। ତୁ ତ ମତେ ପ୍ରଶ୍ନ ପଚାରିଲୁ, ମୁଁ ତୋର କହିଲି। ଯଦି ଭୁଲ ହେଲା ତାହେଲେ ଭାଇମାନେ କହିବେ। ତତେ ମୁଁ ଗୋଟେ ପ୍ରଶ୍ନ ଦେଇଛି, ବୁଝି ହେଇଛି? ମା ମାନେ, ତୁ ମା ମାନେ ମଧ୍ୟ କହିପାରିବେ। କହିଯା, ଯଦି କହିମୁ ଏ ଘର ଭିତରକେ ପ୍ରବେଶ କରିବୁ, ନହେଲେ ସେଇଠି ବାହାରେ ବାହାରେ କରିବୁ।
ବ୍ରାହ୍ମଣ ପଣ୍ଡା ପୂଜନ୍ତି ତତେ ନୀତି ଗୁଣ ଏ ବ୍ରହ୍ମ ମନ୍ତ୍ର ହେଲ ବ୍ରହ୍ମ ମନ୍ତ୍ର। ବ୍ରହ୍ମ ମନ୍ତ୍ର ହେଉ ଖଣ୍ଡ। ମାଉସୀକୁ ଅଳିବାରେ ଦେବ ହୁଳହୁଳି, ଏବେ ବସୁଆ ପଡୁଛି କରେ ମଳି। ହରି ବୋଲ ସଙ୍ଗେ, ହରି ବୋଲ ସଙ୍ଗେ, ହରି ବୋଲ ସଙ୍ଗେ ହୁଳହୁଳି ମା କରେ ମୁଁ। ଆଜ୍ଞା ଧରି ଧନୁଷର ସଭାକୁ ହେଲି ବାହାର, କିଛି କହିବି ଏ ସଭା ମଧ୍ୟର ନାଗରିବର। ନିତାଇ ନନ୍ଦ ବେଣୀ, ନିତାଇ ନନ୍ଦ ବେଣୀ, ବେଣୀ ଧରି କର ମହେଶ। ମୋର ଦର୍ଶକ ସମାଜକୁ ନମସ୍କାର। ଆପଣ ଯଦି କହିବେ ତାହେଲେ ବିଷୟବସ୍ତୁ ଉପରକୁ ଯିବି, ନହେଲେ ମୋ ସ୍ତ୍ରୀକୁ ଏବେ ଡାକିବି। ଆପଣ ଯାହା କହିବେ ମୁଁ ତାହା କରିବି। ଆଜ୍ଞା। ଡାକିଆ। ଶୁଣ ହେ ସୁଜ୍ଞ ଜନ, ନୃତ୍ୟ କରେ ମୁଁ ସଂସାର ନାହିଁ ମୋର ନାରୀ ରତନ, ଜୀବ ଜୀବନ ପାଶେ ଆଣିବାକୁ ବଳେ ମନ। ଏଠି ଦର୍ଶନ ଦେବ ଆପଣ। ଏଠି ଦର୍ଶନ ଦେବ ଆପଣ ଆସ ଆସ ପ୍ରାଣ, ଆସ ଆସ ପ୍ରାଣ ଧରି ମୁକୁଟ କୁଣ୍ଡ ଆସ କିଲ ହଇଣ ସୁବେଶ। କୁଣ୍ଡ ଆସ କିଲ ହଇଣ ସୁବେଶ। ସଭାରେ ଆମ୍ଭେ କରିବା ରହସ୍ୟ। ଆସ ଝଟତି କଣ କରନ୍ତି ଡାକୁଅଛି ତୋର ପତି, ଡାକୁଅଛି ତୋର ପତିର ସଜନ। ଓ ବାବୁଜୀ, ମୋର ମାଇକିନାକେ ଡାକି ଡାକି ନି ଶୁଣବାର ଆଜ୍ଞା। ଜୁହାର କରୁଛି ଆଜ୍ଞା, ଜୁହାର କରୁଛି। ମାଇକିନା ନି ଶୁଣବାର ଆଜ୍ଞା। କାଣା କଥା କହି ନି ପାର, ପଦେ ବି ନି କହିପାର? କହିପାରିବ? ଓଡ଼ିଆ ଛୁଆ ସାଙ୍ଗେ ସାଙ୍ଗେ କହିବ ନା। ନିଜ ସ୍ତ୍ରୀ ଥରେ ଡାକିଲେ ନା ଆଇଲେ ଆଉ ଥରେ କେମିତି ଡାକିବ? କେମିତି ଡାକିବି? ସମ୍ବଲପୁରୀ ଡାକିବି। ଏ ଧନ, କାହାକେ ଦେଇଛୁ ମନରେ ମୋ ଧନ, କାହାକେ ଦେଇଛୁ ମନ? କାହାକେ ଦେଇଛୁ ମନରେ ମୋ ଧନ, କାହାକେ ଦେଇଛୁ ମନ? ଗେଲେଇ ଆସିବୁ କି ନ?
ନମସ୍ତୁତେ ମହାମାୟେ ଶ୍ରୀପୀଠେଶ୍ୱର ପୂଜିତେ। ଶଙ୍ଖ ଚକ୍ର ଗଦମସ୍ତମ ମହାଲକ୍ଷ୍ମୀ ନମସ୍ତୁତେ। କିଏ ରେ ସଉରା ଡାକୁଛି ପୁଣି? ନାହାନ୍ତି ବିଦେଶ ଗଲାଣି। ପୁଣି ନୟନୁ ବହେ ପାଣି। ମୁଦି। କାଉଡ଼ି ସହରକୁ ଡାକୁଛି। କାଳିଆ ବୁଦା।
ସବୁଠୁ ଭଲ ପାଠ ମାନେ ସବୁ ଶିଖିଛି ଗଲେ ଏଇ ସବୁ କଥା ନାଇଁ।
କାଳିକା ପାଖରେ ହୋଇ ବୁଝା।
ଆରେ ତାର ପ୍ରାଣକାନ୍ତ ଡାକୁଛି ନୀରତ ଆସର ମିଛରେ ବାଉଳି ହେଉ ଗଳାବାଳି, ଏ ଧନ ମିଛରେ ବାଉଳି ହେଉ ଗଳାବାଳି, ନକର ମନେ ଭାବନା ଲୋ। ରସେ ରସିବାର ସପକାଳି କାଳି।
ଯେବେ କହୁଅଛ ମୋହର ପତି, ପଚାରୁଛି ପଦେ ପେଡ଼ିବା ଗତି।
ଆଚ୍ଛା।
ଏ ମୋହର ଉତ୍ତର ଗୋ, କେଉଁ ଦେଶେ ଘର? କିଏ ତୁମ ପିତା ମାତା, କି ବୃତ୍ତି କର? କେଉଁ ବନରେ କର ବିହାର? ଯେବେ ପତି ହୋଇଥିବ ମୋର। ଯେବେ ପତି ହୋଇଥିବ ମୋର ଦେବ।
ଶୁଣଲା ରମଣୀ ବର ତାଲଗା ଦେଶରେ ଘର ମୋହର, ଆଉ ଉଦାଳକ ପିତା ଲୋହ ଲକ୍ଷ୍ମୀ ଯେ ମାତା। ସୁନ୍ଦର ହେବାରୁ କପେ ବିହୀନ ବିଧାତା। ଭାଗ୍ୟ ବିବ ତମ ସ୍ଥାନ ବନରାଇ ବନ ଦୁର୍ଗା ଜାଣ, ବନରାଇ ବନ ଦୁର୍ଗା ଜାଣ ବୁଝବେ। ଆଲା ପତର ସହୁରା ନାମକୁ ବନରେ ଭୟ ନଥାଏ ମୁନିବର, ପଶୁ ପକ୍ଷୀ ମାରିଲ ଜୀବିକା ବହରି, ପଶୁ ପକ୍ଷୀ ମାରିଲ ଜୀବିକା ବହରି। ଫଳ ମୂଳେ କିଲ ଆହାରଟି କରି। ବାହାରି ନ କରି ଅନ୍ୟ ରାଜା ଶୀଘ୍ର ତରି।
ମୁଁ ଯାହା ପ୍ରଶ୍ନ ପଚାରିଲି ସବୁ ତ ଠିକ ଠିକ ଆନ୍ସର ଆସିଛି।
ଠିକ ଆସିଛି?
ହଁ।
ଆଉ କାଣା କହିବୁ ଭାଲ?
ହଁ, ମୁଁ କହିବି। ଯଦି ଉତ୍ତର ନ କହିପାରିଲେ ଏ ଘରୁ ମୁଁ ଡେଣା ଧରି କାଢିକି ବାହାର କରିଦେବି।
ମୋର ଘରକେ ଆସିଛୁ ପହିଲା।
ହଁ।
ମୋ ଡେଣା ଧରି ପାରିବୁ?
ହଁ।
ଡେଣା ଧରିବା ବହୁତ ଦୂରିଆ କଥା।
ହଁ, ଠିକ ଅଛି, ପଚାରୁଛି।
କାଣା ପଚାର, ସେଇଠି ଥାଇକି ପଚାରି ପାରିବେ, ଘରକୁ ପ୍ରବେଶ ମୁଁ କରିପାରିବି।
ହଁ, ଠିକ ଅଛି।
ବହୁତ ପାଠ ଅଛି ଭିତରକୁ ଆସିଲେ।
ହଁ, ଅଛି, ମୁଁ ଜାଣିଛି।
ପଚାର ପଚାର, ମୋର ଭାଇମାନେ ଶୁଣୁଛନ୍ତି।
ଏମିତି ଗୋଟେ ନାଁ ଅଛି, ପାଞ୍ଚଟା ଅକ୍ଷର ବିଭକ୍ତ।
ଆଚ୍ଛା।
ସେଥିରେ ମାତ୍ରା ଲାଗିବ ନାହିଁ। ଏପଟୁ ପଢି ନେବେ ଯାହା, ସେପଟୁ ପଢି ଆଣିବେ ତାହା। ସେମିତିଆ ଯେମିତି ଆମର ଗୋଟେ ଅଛି କଟକ, ଏପଟୁ ପଢି ନେଲେ ବି କଟକ, ସେପଟୁ ପଢି ନେଲେ ବି କଟକ, କିନ୍ତୁ ମାତ୍ରା ଲାଗିବନି, ପାଞ୍ଚଟା ଅକ୍ଷର ବିଭକ୍ତ।
ଆଚ୍ଛା, ତୋର ଦିନକୁ ମୋର ଦିନେ, ବୁଝିଲୁ?
ହଁ।
ତୁ ଯେମିତି ମତେ ଗୋଟେ ପ୍ରଶ୍ନ ଦେଲୁ, ମୁଁ ସେଇ ପ୍ରକାର। ଓ ମା ମାନେ, ପ୍ରତ୍ୟେକ ମା ମାନଙ୍କ ଲାଗି ଏଇ ପ୍ରଶ୍ନ ମଧ୍ୟ ଲାଗୁ ରହିଛି। ଯେଉଁ ମା ମାନେ ପ୍ରଶ୍ନର ଉତ୍ତର କହିବେ, 101 ଟଙ୍କା ଏଇ ଜଙ୍ଗଲି ପତ୍ର ସହର ପାଖରୁ ପୁରସ୍କୃତ ନେବେ। ଯେଉଁ ପ୍ରକାର ମା ପାର୍ବତୀ ଜଣେ ନାରୀ, ମା ଲକ୍ଷ୍ମୀ, ସେଇ ପ୍ରକାର ଯେତେ ନାରୀ ଦେବୀ ଅଛନ୍ତି, ସେହି ନାରୀ ଦେବୀ ମାନଙ୍କ ମଧ୍ୟରୁ ପ୍ରତ୍ୟେକ ମାସରେ ରଜସ୍ୱଳା ହେଉଛନ୍ତି ଆଉ ତାଙ୍କୁ ପୂଜକ ସୂଚୀ କରୁଛି। ଶୁଣୁଛୁ ତ?
ହଁ।
ପୂଜକ ସୂଚୀ କରୁଛି। ସେ କେଉଁ ଜିଲ୍ଲାରେ ଅବସ୍ଥିତ, ସେ ଦେବୀଙ୍କର ନାମ କହ।
ଆଗେ ମୋ ପ୍ରଶ୍ନର ଉତ୍ତର ଦେଇ ସାରିଲେ ମୁଁ କହିବି।
ତୋର ପ୍ରଶ୍ନର ଉତ୍ତର ପଚାରେ ଭାଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେ କରିଲେ ରଜନାରୀ।
ନନ୍ଦନନ୍ଦନ ଯାଇଛି ପଚାରି।
ଆଉ ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ। ମନ ନିରନ୍ତରେ ଥାଉ କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମତେ ହେଉ ରାଧା ବାବା। ଏ ସଉରାଣୀ,
ହେଲା।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣକୁ, ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ଅବସ୍ଥାରେ ଖଟୁଲି ଉପରେ କିଏ ଧରିକି ଯାଉଥିଲା, କେତେବେଳେ ଯାଉଥିଲା, ସେ କଥା ମୁଁ କହୁନି, ସମସ୍ତେ ଜାଣିଛନ୍ତି।
ହଁ।
ଖଟୁଲି ଉପରେ ଧରିକି ଗଲା ବେଳେ ତାଙ୍କୁ ନନ୍ଦନନ୍ଦନ କୁହାଯାଉଥିଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ନନ୍ଦନନ୍ଦନ କହୁଥିଲେ। କୌଣସି ଅକ୍ଷରରେ ମାତ୍ରା ନାହିଁ। ବୁଝି ହେଲା?
ହଁ।
ଆଚ୍ଛା, ପଚାରେ ଭାଇ।
ଧୀରେ ଧୀରେ ସଉରାଣୀ
କହିଯା।
କାଣା ହେଲା?
ଅଣ୍ଡିରାକୁ ଶସ୍ତା ପାଇକିରି ମାଇ ପ୍ରଶ୍ନ ପଚାରୁଛି ବାହାରେ ଗୋଟେ ପରେ ଗୋଟେ। ତୁ ତ ମତେ ପ୍ରଶ୍ନ ପଚାରିଲୁ, ମୁଁ ତୋର କହିଲି। ଯଦି ଭୁଲ ହେଲା ତାହେଲେ ଭାଇମାନେ କହିବେ। ତତେ ମୁଁ ଗୋଟେ ପ୍ରଶ୍ନ ଦେଇଛି, ବୁଝି ହେଇଛି? ମା ମାନଙ୍କୁ ମା ମାନେ ମଧ୍ୟ କହିପାରିବେ।
କହିଯା, ଯଦି କହିମୁ ଏ ଘର ଭିତରକେ ପ୍ରବେଶ କରିବୁ, ନହେଲେ ସେଇଠି ବାହାରେ ବାହାରେ କହିବୁ।
ଠିକ ଅଛି, ମୁଁ କଥା ଆକାରରେ କହିଦଉଛି।
କଥା ଆକାରରେ କହିବୁ।
ନା, ମୁଁ କଥା ଆକାରରେ କହିଦଉଛି।
ହଁ, କଥା ଆକାରରେ କହିଯା।
ସେ ଠାକୁର ହଉଛନ୍ତି ମା କିଚକେଶ୍ୱରୀ।
କିଚକେଶ୍ୱରୀ।
ହଁ।
କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଠି ଜଣେ ଭାଇ କହିଥିଲେ।
ସେ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ।
ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ।
ହଁ।
ମା କିଚକେଶ୍ୱରୀ ପ୍ରତ୍ୟେକ ମାସରେ ରଜସ୍ୱଳା ହେଉଛନ୍ତି। ମନେ ରଖିଥ ମା ମାନେ, ପୂଜକ ତାକୁ ନୀତି ନିୟମ ଅନୁସାରେ ଶୁଚି କରୁଛି। ହଁ, ଯାହା ବି ହଉ, ମା ମାନେ ଭାଇମାନେ ସେଇ ଜାଗାକୁ ପ୍ରତ୍ୟେକ ବର୍ଷ ଆଣିକି ଆଜି ମାସ ଜାନୁଆରୀ 1 ଦିନ ଭୋଜି କରି ଯାଉଛନ୍ତି, କିନ୍ତୁ ଭାଇମାନଙ୍କୁ ସେ କଥା ପଚାରିବେ, ସେ ବି କହିପାରିବେ ଯଦି ଟିକେ ଜାଣିଛୁ। ଆଚ୍ଛା କହ, ଆଉ କଣ କହିବାର ଅଛି?
ଧୀରେ ଧୀରେ ସଉରାଣୀ ସଭାକୁ ଗମନ କଲାକ, ପୁଣି ନବ ତରୁଣୀ କାନ୍ତ ପାଶେ ଭେଟ ଗୋ ମନରେ ଉଲ୍ଲାସ। ହୋଇ ନ ମିଳିଲା ଆସି ସଭା ମଧ୍ୟେ ଭେଟ। ସଭା ଉତ୍କୃଷ୍ଟ ଦେଖି ସନ୍ତୁଷ୍ଟ ହସ୍ତ ଯୋଡ଼ି ନମେ ପାର୍ବତୀ ପାର୍ଶ୍ୱ। କହ ଲଖଣ ଫେରିବେ କଷ୍ଟ। କହ ଲଖଣ ଫେରିବେ କଷ୍ଟ ମୋ ଦେଖି।
ପ୍ରଧାନ ପ୍ରଧାନ ଲେଟ୍ ପ୍ରଧାନ।
ଆରେ କପେ କହଇ ସହୁରା ସାନ୍ତାଳ ଝିଅ ତୋ ବାପ କଣ୍ଡରା ଶାରୀ କତୁରୀ କୁଟାରୀ ପରା କେତେ ଡାକିଲୁଣି। ଶାରୀ କହ ଯାଇଥିଲୁ କାହିଁ କେତେ ଡାକିଲୁ।
ଏ ମାଉସୀ, ମାଉସୀ ଗୋ, ହେଗୋ ମାଉସୀ, ଶୁଭୁନି ତମକି? ଏ ପୁଇଲା ପୁଅର କେଡ଼େ ବହ ହେଇଗଲା ନା? କଥା କୌଶଳ ଗଲା ଗଜେ ଗଛୁ ଚଡ଼କ ମାଇଲା ଦରକାର ପଡ଼ିଗଲା। ଆକୁ କଣ ସହଜେ ଛାଡ଼ିଦେବି? ଏ ସଉରା ପୁଅର ବହ ପକେଡ଼ା କଳି ଲାଗିବାକୁ ଆଗେଇ ପଡ଼େ। ସତରିଆ ଟୁକା ପୁରୁଷା ମୁଖେ ଲଗେ ନାହିଁ କହୁ କି ଭାଷା, ମୁଖେ ମାରିବି କଚିଆ ଫସା।
ଥାଉ ଥାଉ।
ମୁଖେ ମାରିବି କଚିଆ ଫସାରେ।
କାଣା କରବା?
ଏ ସଉରା ପିଲା ତତେ ଭଲେ ଛାଡ଼ିବନି, ବୁଝିଲୁ?
କାଣା କରବା?
କାଣା କରବା?
ହଁ, କାଣା କାଣା ହେଇଯିବ?
ଦେଖିଲୁ? ଆଲୋ ଗୋଦରି ଗାଡ଼ିକି ପଇସା ଗଇଁଠା କୁଣ୍ଡାରେ ଗାଲୁ କରୁଛୁ କେତେ, ଜାଣି ମରିଯିବୁ ମୋର ଖାତେ ଗାଲୁ।
ଆରେ ନିଆଗିଆ ତୁ ଖଣ୍ଡିଆ, ନିଶ୍ଚୟ ଯିବି ତୋ ଘରୁ ଖଣ୍ଡିଆ।
ସତେ?
ଆରି ସାପ ପାଇବୁ ବେହିଆ ଦେଇ ଛାଡ଼ ପତର। ଏବେ କରିବି ମୁଁ ଟଙ୍କା ଭର ଦେଇ ଛାଡ଼ ପତର।
ଆଲୋ ଟାକି ଟୁକି କହୁ କେତେ ଟେଲା ମାରି ହାଡ଼ ଭାଙ୍ଗିବି ସତେ, କାହି ଟାପରା କରୁଛୁ ମତେ ଟେକ ଛାଡ଼ ଏଥର। ଟୁଙ୍ଗି ଘର କରିବା ବିହାର।
ଆଲୋ ଯାହା ତ ହେବାର ହେଲାଣି, ସଭା ମାନକୁ ମାଗୁଛୁ ମେଲାଣି। ଆଜ୍ଞା ଦଶମ ଧର ଆମରି ଆଜ୍ଞା ଦଶମ ଧର ଆମରି ଗୀତେ କହେ ଭିକାରୀ।